କନକଦୁର୍ଗା ସରକାରୀ ଉଚ୍ଚବିଦ୍ୟାଳୟରେ ଯେଉଁ ଫଙ୍କସନ୍ ହେଉଥିଲା, ଯୋଗ ଦେଇଥିଲେ, କ'ଣ କହିବେ?
ଆଜି କନକଦୁର୍ଗା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ। ତ ସେଥିରେ ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସିଥିଲେ, ଆମର MP ଆସିଥିଲେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ତ ନିଶ୍ଚିତ ଭାବରେ ସେ ସ୍କୁଲର ମୁଁ ଗୋଟେ ବର୍ଷର ଛାତ୍ର ମଧ୍ୟ ଥିଲି। ତ ଏ ଅବସରରେ ତାଙ୍କର ସେ ଶିକ୍ଷକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସେ ଅଞ୍ଚଳବାସୀ ବହୁତ ଉତ୍ସାହିତ ଥିଲେ ଯେ ଗୋଲ୍ଡେନ୍ ଜୁବଲି ପାଳନ କରିବା ପାଇଁ। ତ ବଡ଼ ଧୁମଧାମରେ, ବହୁତ ଭଲ ଭାବରେ ଆଜି ସେ ଗୋଲ୍ଡେନ୍ ଜୁବଲି ପାଳନ କରାଗଲା।
ଦେଖିବା, ଆଜି କନକଦୁର୍ଗା ସରକାରୀ ଉଚ୍ଚବିଦ୍ୟାଳୟର ଗୋଲ୍ଡେନ୍ ଜୁବଲିରେ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ବାସ୍ତବରେ ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛେ, ଏ ଆଜିର ପିଢ଼ିର କେବଳ କାମ ନୁହେଁ, ଆସନ୍ତା ପିଢ଼ିକୁ ସେ ଦିଗରେ ତାକୁ ରାସ୍ତା ଚଲେଇବା ଦିଗରେ ପ୍ରସ୍ତୁତ କରିବା ଆମ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ହେଇଯାଇଛି। ଏବଂ ତାକୁ ଯେତେବେଳେ ରାସ୍ତା ଚଲେଇବା କଥା ଆସିବ, ସବୁଠୁ ପ୍ରାଥମିକ କଥା ରହିବ ଯେ ଆଗାମୀ ପିଢ଼ିକୁ ଯଥାର୍ଥ ଏବଂ ବହୁମୁଖୀ ଶିକ୍ଷା ଦିଗରେ ତାଙ୍କୁ ଚଲେଇବା ଏବଂ ତାଙ୍କୁ ଗୋଟିଏ ଭଲ ମଣିଷ ତିଆରି କରାଇବା। ଜଣେ ସାଧାରଣ ମଣିଷ ଯିଏକି ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ସହିତ ସବୁ ପ୍ରକାର ଭଲ ଗୁଣ ସମ୍ପନ୍ନ ହେବ, ତା ଭିତରେ ଦେଶପ୍ରେମ, ନିଜ ଅଞ୍ଚଳ ପ୍ରତି ଶ୍ରଦ୍ଧା ସେ ଜାଗ୍ରତ ହେବ। ଇଏ ସବୁ କଥାକୁ ଆଧାର କରି ସ୍କୁଲ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କର ଗୋଟିଏ ଅତ୍ୟନ୍ତ ପ୍ରମୁଖ ଭୂମିକା ଅଛି। ସେ ପ୍ରମୁଖ ଭୂମିକା ଥରେ ଯେଉଁ ରାସ୍ତାରେ ଚାଲିବା କଥା, ସେ ଭୂମିକାକୁ ସେ ରାସ୍ତାରେ ଆମକୁ ଚଲେଇବାକୁ ପଡ଼ିବ। ସେଇ ଦୃଷ୍ଟିକୋଣରୁ ଯେଉଁ ସ୍କୁଲ ଗୁଡ଼ିକ ଲମ୍ବା ସମୟ ଧରିକି, ଲମ୍ବା ସମୟ ସଂଘର୍ଷ କରିକି ଆଜି ଆସିକି ଗୋଟିଏ ଏଭଳି ସ୍ଥିତିରେ ପହଞ୍ଚିଛି, ସେ ଅଞ୍ଚଳର ପ୍ରତିଷ୍ଠା ବଢ଼େଇଛି, ସେ ଅଞ୍ଚଳରେ ଶିକ୍ଷାର ଗୌରବ ବଢ଼େଇଛି, ସେଇ ସ୍କୁଲମାନଙ୍କୁ ତ ଆମ ସମସ୍ତଙ୍କର ବହୁତ ଆଶା ଅଛି ଯେ ଆଗାମୀ ଦିନରେ ମଣିଷ ତିଆରି କରିବାକୁ ଏବଂ ବିଶେଷ କରିକି ଯେଉଁ ବିକାଶର ବ୍ରିଗେଡ୍ ତିଆରି କରିବାକୁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସେଇ ସ୍କୁଲମାନେ ନିଶ୍ଚିତ ଭାବରେ ପୂରଣ କରିବେ, ସେଭଳି ଏକ ଆଶା ଆକାଂକ୍ଷା ନେଇକି ଆମେ ଚାଲିଛୁ। ତେଣୁକରି ସେ ସ୍କୁଲ ଗୁଡ଼ିକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ଏବଂ ବିଶେଷ କରିକି ସେ ଦିଗରେ କାମ କରାଇବା, ଯେଉଁ ଦିଗରେ କି ଆଗାମୀ ଯେଉଁ ଆମର ଲକ୍ଷ୍ୟ ପୂରଣ ହେବ, ସେଥିପାଇଁ ଯାହା ଆବଶ୍ୟକତା ତାକୁ କରାଯାଉ। ସେ ଦିଗରେ ଆଜି ସାମାନ୍ୟ କିଛି ପରାମର୍ଶ ମୋର ଉପସ୍ଥାପନ କଲି ଏବଂ ଏ ଅଞ୍ଚଳର ବିକାଶ ଦିଗରେ ଯେଉଁ କଥା ଏଠି ମାନ୍ୟବର ସାଂସଦ, ବିଧାୟକ ଦୁଇ ଜଣ ଯାକ ଉପସ୍ଥାପନ କରୁଥିଲେ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ଆମ ବିଭାଗମାନଙ୍କ ତରଫରୁ ଯାହା ଯେତେବେଳେ ଆବଶ୍ୟକତା ଥିବ ତାକୁ ନିଶ୍ଚିତ ଭାବରେ, କାହିଁକିନା ଇଏ ମାଟି, ଇଏ ହେଉଛି ଗୋଟେ ଅତ୍ୟନ୍ତ ପବିତ୍ର ମାଟି। ଓଡ଼ିଶା ପ୍ରଦେଶରେ ଇଂରେଜ ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନର ଇଏ ହେଉଛି ଗୋଟିଏ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ। ଇଏ ପବିତ୍ର ମାଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଏ ମାଟିର ସମ୍ମାନ ରକ୍ଷା କରିବା ବି ଆବଶ୍ୟକତା ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଯେତେବେଳେ ଯାହା ଆବଶ୍ୟକତା ଥିବ, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱ ଦେଇକି ସେ କଥାକୁ ଆଗକୁ।